ଦିନକୁ ଦିନ ଜଟିଳ ହେବାରେ ଲାଗିଛି ବିଜେଡିର ଆଭ୍ୟନ୍ତରୀଣ ରାଜନୀତି। ଗୋଟିଏ ପଟେ ଆକ୍ରମଣ କରୁଛନ୍ତି ଦଳୀୟ ଉପସଭାପତି ଡାକ୍ତର ଦାମୋଦର ରାଉତ, ଅନ୍ୟପଟେ ରକ୍ଷଣାତ୍ମକ ସ୍ଥିତିରେ ରହି ଉତ୍ତର ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କର ମୁଖ୍ୟ ପରାମର୍ଶଦାତା। ଏହାକୁ ନେଇ ଦାମ ଓ ଦଳୀୟ ନେତୃତ୍ୱ ମଧ୍ୟରେ ବିବାଦ ଘନେଇବାରେ ଲାଗିଛି।
ଶାସକ ଦଳରେ ଚାଲିଛି ଉଚ୍ଚସ୍ତରୀୟ ତୁ ତୁ ମେମେ। ଗୋଟିଏ ପଟେ ଅଛନ୍ତି ଦଳର ଉପସଭାପତି ଡାକ୍ତର ରାଉତ, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କର ପରାମର୍ଶଦାତା ପ୍ୟାରୀ ମୋହନ ମହାପାତ୍ର। ମେ 9 ତାରିଖରେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବାର 11 ଦିନ ପରେ ଦାମ ତୋଳିଥିଲେ ବିଦ୍ରୋହର ସ୍ୱର। କହିଥିଲେ ନବୀନ କିଛି ନୁହନ୍ତି, ଦଳ ଓ ସରକାରକୁ ପରିଚାଳନା କରୁଛି ଦ୍ୱିତୀୟ କ୍ଷମତା କେନ୍ଦ୍ର। ଏହାପରେ ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ ମଧ୍ୟ କହିଲେ ସମାନ କଥା। ଖାଲି ସେତିକି ନୁହେଁ, ସରକାରଙ୍କ ଦକ୍ଷତା ଓ ସ୍ୱଚ୍ଛତା ନେଇ ମଧ୍ୟ ପ୍ରଶ୍ନ କରିଥିଲେ ଉଭୟ ନେତା। ଦେବାଶିଷଙ୍କୁ ତୁରନ୍ତ ଦଳରୁ ନିଲମ୍ବନ କରାଯାଇଥିଲା। କିନ୍ତୁ ଜୁନ 5 ତାରିଖ ଯାଏ ଦାମ ଓ ଦେବାଶିଷଙ୍କ ପ୍ରଶ୍ନର ଉତ୍ତର ଦେଇନଥିଲେ ନବୀନ କି ପ୍ୟାରୀ। ଜୁନ 4 ତାରିଖରେ ଗଣମାଧ୍ୟମ ଜରିଆରେ ଏକଥା ମନେ ପକାଇ ଦେଇଥିଲେ ଦାମୋଦର। କହିଲେ, ଦ୍ୱିତୀୟ କ୍ଷମତା କେନ୍ଦ୍ର ଅଭିଯୋଗକୁ କେହି ଖଣ୍ଡନ କରିନାହାନ୍ତି। ତେଣୁ ବୋଧହୁଏ ଏହାର ଠିକ୍ 24 ଘଣ୍ଟା ନ ପୂରୁଣୁ ଏକା ସମୟରେ ମୁହଁ ଖୋଲିଲେ ପ୍ୟାରୀ ଓ ନବୀନ। ପ୍ୟାରୀ କହିଲେ ଦ୍ୱିତୀୟ କ୍ଷମତା କେନ୍ଦ୍ର ନାହିଁ। ନବୀନ କହିଲେ ଦଳ ଓ ସରକାରରେ ମୁଁ ହିଁ ସବୁ ନିଷ୍ପତ୍ତି ନିଏ। ଏପରି ଉତ୍ତରକୁ ସ୍ୱାଗତ କଲେ ଦାମୋଦର, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ ଦେଲେ କଥାକୁ କାମରେ ଦେଖାଅ, ଦ୍ୱିତୀୟ କ୍ଷମତା କେନ୍ଦ୍ର ନେଇଥିବା ଲୋକଙ୍କ ମନରେ ଧାରଣା ଭାଙ୍ଗ। ଏହା ଉପରେ ଆଉ ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି ମୁଖ୍ୟମନ୍ତ୍ରୀ। ଏଣେ ଏହାକୁ ନେଇ ଦଳ ଭିତରେ ଆରମ୍ଭ ହୋଇଯାଇଛି ବିବାଦ ଓ ବିତର୍କର ଝଡ଼। ଦେବାଶିଷଙ୍କ ପରେ ଦାମଙ୍କ ସସ୍ପେଣ୍ଡ ନେଇ ଦଳରେ ଚାଲିଛି ଚର୍ଚ୍ଚା। ଏପରି ଚର୍ଚ୍ଚା ନେଇ ବି ନୀରବ ରହିନାହାନ୍ତି ଡାକ୍ତର ରାଉତ। କହିଛନ୍ତି, ଦଳରୁ ବାହାର କଲେ ସ୍ୱାଧୀନ ଭାବେ ଲଢ଼ିବି, ରାଜନୀତି ଛାଡ଼ିବି ନାହିଁ। ଜଣାପଡୁଛି ଯେମିତି ବିଜେଡିରେ ଚାଲିଥିବା ତୁ ତୁ ମେ ମେର ବାକ୍ୟଯୁଦ୍ଧ ସରିନାହିଁ। ଆଭାସ ମିଳୁଛି ଆଗକୁ ଆହୁରି ଯିବ ଶାସକ ଦଳର ଆଭ୍ୟନ୍ତରୀଣ କ୍ଷମତା କନ୍ଦଳ। Bureau report, Kanak TV.